ମାଛ ଧରୁଥିବା ସମୟରେ କୁମ୍ଭୀର ଟାଣିନେଲା ନଦୀ ଭିତରକୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଉଦୟନାଥପୁର ପଞ୍ଚାୟତରେ। ବୁଧବାର କହରାଗଣ୍ଡ ଗ୍ରାମର ମୁରଲୀଧର ମଲ୍ଲିକଙ୍କ ପୁଅ ସୌମ୍ୟରଞ୍ଜନ ଖରସ୍ରୋତା ନଦୀର ଶାଖା ନାଉପାଣିଆ ନାଳର ମଙ୍ଗଳାଗଣ୍ଡ ନିକଟରେ ମାଛ ଧରୁଥିବା ସମୟରେ ପ୍ରଥମେ ବଡ଼ ଭାଇକୁ କୁମ୍ଭୀର ଟାଣି ନେଇଥିଲା। ନଦୀ ଉପରପଟେ ମାଛ ଧରୁଥିବା ସାନ ଭାଇକୁ ଡାକ ପକାଇଲା ବେଳକୁ କୁମ୍ଭୀରଟି ନଦୀ ଭିତରକୁ ଟାଣି ନେଇଯାଇଥିଲା। ଏହାକୁ ଦେଖି ସାନ ଭାଇ ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ଲୋକମାନେ ଧାଇଁ ଆସି ବହୁ ସମୟ ଧରି ଖୋଜାଖୋଜି କରିଥିଲେ, ହେଲେ ମଧ୍ୟ ବିଫଳ ହୋଇଥିଲେ। ପରେ ବରୀ ଦମକଳ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ନଦୀ ମଧ୍ୟରେ ଖୋଜାଖୋଜି କରିବା ପରେ ମଧ୍ୟ କିଛି ଫଳ ମିଳିନଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଯୁବନେତା ଅଶୋକ କୁମାର ସାମଲ, ଉଦୟନାଥପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲ ଯୁବକଙ୍କ ଗ୍ରାମରେ ପହଞ୍ଚି ସମ୍ପୃକ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଉଦୟନାଥପୁର ପଞ୍ଚାୟତର ସୌମ୍ୟରଞ୍ଜନ ମଲ୍ଲିକ, ସେ ନଦୀରେ ମାଛ ଧରିବା ପାଇଁ ଯାଇଥିଲେ, କୁମ୍ଭୀର ତାଙ୍କୁ ନେଇଯାଇଛି। ଓଡ୍ରାଫ୍ ଟିମ୍ ଖୋଜିବାକୁ ଯାଇଥିଲେ, କୁମ୍ଭୀର କିନ୍ତୁ ନଦୀ କୂଳରେ ଶୋଇଥିବାର ଦେଖିକି ଆସିଲେ, କିନ୍ତୁ ଲାସ୍ର ସନ୍ଧାନ ଏପର୍ଯ୍ୟନ୍ତ କିଛି ମିଳିନି। ମୁଁ ତାଙ୍କ ପରିବାର ବାପା ମାଆଙ୍କ ସହିତ ଭେଟିକି ଆସିଲି। ସେମାନେ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ SRC ଆଉ କଲେକ୍ଟରଙ୍କ ସହିତ କଥା ହେଇକି ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବାର ବ୍ୟବସ୍ଥା କରିବି।
ଆମର ଉଦୟନାଥପୁର ଗ୍ରାମ ପଞ୍ଚାୟତର କହରାଗଣ୍ଡ 11 ନମ୍ବର ୱାର୍ଡ଼ର ସେ ଜଣେ ମାଛ ଧରିବାକୁ ଯାଆନ୍ତି ପ୍ରତିଦିନ, ଗୋଖା ସମ୍ପ୍ରଦାୟର ଲୋକ। ଆଜି ମାଛ ଧରୁଥିଲେ, ଜାଲ ଗଡ଼ଉଥିଲେ। ହଠାତ୍ ଏଇ ଆମର ଚିଙ୍ଗୁଡ଼ିଆ ନାଳ ମଠସାହି ତଳେ ସେ ଯେଉଁ ବହୁତ ଗଣ୍ଡ ଅଛି, ସେଇ ଜାଗାରେ କୁମ୍ଭୀରଟି ଝାମ୍ପି ନେଲା। ସୌମ୍ୟରଞ୍ଜନ ମଲ୍ଲିକ, ଯାହାଙ୍କ ଡାକ ନାଁ ନିଶି, ତାଙ୍କୁ ନେଲା ପରେ ତାଙ୍କ ସାନ ଭାଇ ବି ତାଙ୍କୁ ସହାୟତା କରୁଥିଲେ, ମାଛ ଧରାରେ ଜାଲ ଟାଣୁଥିଲେ। ସେ କହିଲା, ମୋତେ କୁମ୍ଭୀର ଧରିଲା, ତୁ ପୁଅ ଉପରକୁ ପଳା, ଲୋକଙ୍କୁ ଡକାଡକି ଆଉ ପକା, ମୋତେ ଆସି ଉଦ୍ଧାର କରିବେ। ତାପରେ ଡକାଡକି କଲା ପରେ ଏଇ ମଠସାହି, କହରାଗଣ୍ଡ, ରତଳାଙ୍ଗ ଲୋକ ସବୁ ଆସିଲେ। ବୁଟୁ ବୁଟୁ ନେଇକି ଖୋଜାଖୋଜି କଲା ପରେ କୁମ୍ଭୀରକୁ ବି ଡିଟେକ୍ଟ କଲେ, କିନ୍ତୁ କୁମ୍ଭୀର ପାଖକୁ ଗଲା ସମୟରେ ସେ କୁମ୍ଭୀର ନଈକି ପଳେଇଗଲା ଏବଂ ତାର ଫଟୋ ବି ଯେଉଁ ଆଂଶିକ ଫଟୋ ଉଠା ହେଇଛି ଆପଣଙ୍କୁ ଦିଆଯିବ। ତେଣୁ ତାକୁ କୁମ୍ଭୀର ନେଇକି ଖାଇଦେଇଛି।
ଭାଇଙ୍କୁ କୁମ୍ଭୀର ନେଇ।
କେମିତି କ'ଣ ହେଇଥିଲା? କ'ଣ ଆସିଥିଲ କେମିତି ନଈକୁ? କ'ଣ ପାଇଁ ଆସିଥିଲ?
ଜାଲ ଗଡ଼େଇବା ପାଇଁ ଆସିଥିଲୁ।
ଭାଇଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ମଲ୍ଲିକ।
ସୌମ୍ୟରଞ୍ଜନ ମଲ୍ଲିକ। କ'ଣ ନଈକୁ ଆସିଥିଲ, କ'ଣ ଜାଲ ଧରିବା, ମାଛ ଧରିବା ପାଇଁ?
ହଁ।
କ'ଣ କେଉଁ ଜାଗାରେ କ'ଣ ଇଏ ହେଲା?
ଏ ତଳେ ପାଖରେ ସେ ଗୋଟେ ବାଗଲା ଗଛ ଅଛି, ସେଇଠି କୁମ୍ଭୀର ବାହାରିଲା, ଟାଣି ନେଇଗଲା। କହିଲେ ଯା ପିଙ୍କୁ ଉଠିକି ପଳା, ଲୋକ ଅଛନ୍ତି ନା ଡାକିବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।